ଆଇପିଏଲ୍ 2024 ଆଜି ଡବଲ ହେଡର, ମୁହାଁମୁହିଁ ହେବେ ଏହି ସବୁ ଦଳ। 17ତମ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024 ସିଜନର ପ୍ରଥମ ଡବଲ ହେଡର ଆଜି ଖେଳାଯିବ। ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ହେବ। ଶନିବାର ଦିନ ଦିନର ପ୍ରଥମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ପିବିକେଏସ୍ ସହ ଦିଲ୍ଲୀ କ୍ୟାପିଟାଲ୍ସ ଡିସି ମଧ୍ୟରେ ଅପରାହ୍ନ 3ଟା 30 ବେଳେ ଖେଳାଯିବ। ଏହାସହ ଦ୍ୱିତୀୟ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ଏସ୍ଆର୍ଏଚ୍ ମଧ୍ୟରେ ସନ୍ଧ୍ୟା 7ଟା 30ରେ ଖେଳାଯିବ। ସାମ୍ନାସାମ୍ନି ହେବେ ଦିଲ୍ଲୀ ଓ ପଞ୍ଜାବ। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ 2024ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସଂଘର୍ଷର ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଆଇପିଏଲ୍ 2024ର ଦ୍ୱିତୀୟ ମ୍ୟାଚ୍ରେ ଖେଳିବେ ଏହି ଦୁଇ ଦଳ। ଶନିବାର ଅପରାହ୍ନ 3ଟାରେ ମହାରାଜ ଯାଦବେନ୍ଦ୍ର ସିଂ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମ, ମୁଲାନପୁର, ଚଣ୍ଡିଗଡ଼ରେ ଖେଳାଯିବ। ଶିଖର ଧାୱନ ପଞ୍ଜାବ କିଙ୍ଗସର ନେତୃତ୍ୱ ନେଉଛନ୍ତି। ସେହିପରି ଋଷଭ ପନ୍ତ ଦିଲ୍ଲୀରେ ଦାୟିତ୍ୱ ନେବେ। ଦ୍ୱିତୀୟ ମ୍ୟାଚ୍ରେ KKR versus SRH. Indian premier league IPL 2024ର ତୃତୀୟ ମ୍ୟାଚ୍ ଏବଂ ଆଜିର ଦ୍ୱିତୀୟ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ସନରାଇଜର୍ସ ହାଇଦ୍ରାବାଦ ଏସ୍ଆର୍ଏଚ୍କୁ ଭେଟିବେ। ମାର୍ଚ୍ଚ 23ରେ ସନ୍ଧ୍ୟା 7ଟା 30ରୁ ଇଡେନ୍ ଗାର୍ଡେନ୍ସର ଏହି ମ୍ୟାଚ୍ ଖେଳାଯିବ। କୋଲକାତା ଶ୍ରେୟସ ଆୟରଙ୍କ ଦାୟିତ୍ୱରେ ଖେଳିବା ବେଳେ ସନରାଇଜର୍ସ ଅଧିନାୟକ ହେବେ ପାଟ୍ କମିନ୍ସ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।